ଗୋଟିଏ ଦିନରେ 69 ମାଓବାଦୀଙ୍କ ଆତ୍ମସମର୍ପଣ। ସମ୍ବିଧାନ_ଦିବସରେ ମାଓବାଦୀଙ୍କ ହାତରେ ସମ୍ବିଧାନ_ବହି ଧରାଇଲା ପୋଲିସ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ 41 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରେ ଦକ୍ଷିଣ ବସ୍ତର ସବ୍ ଜୋନାଲ କମିଟିର 39 ଜଣ ମାଓବାଦୀ ରହିଛନ୍ତି। ଏହା ସହିତ ତେଲେଙ୍ଗାନା ରାଜ୍ୟ କମିଟି ଏବଂ ଧମତାରୀ ଗାରିଆବନ୍ଦ ନୂଆପଡ଼ା ଡିଭିଜନର ମଧ୍ୟ ମାଓବାଦୀମାନେ ରହିଛନ୍ତି। ଏମାନଙ୍କ ମୁଣ୍ଡ ଉପରେ ପୂର୍ବରୁ ଛତିଶଗଡ଼ ସରକାର 1 କୋଟି 19 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ଆତ୍ମସମର୍ପଣ କରିଥିବା 41 ଜଣ ମାଓବାଦୀଙ୍କ ଭିତରେ 12 ଜଣ ମହିଳା କ୍ୟାଡର ଏବଂ 29 ଜଣ ପୁରୁଷ କ୍ୟାଡର ଅଛନ୍ତି। ପୁନର୍ବାସ ପ୍ରକ୍ରିୟାର ଏକ ଅଂଶ ଭାବରେ ପ୍ରତ୍ୟେକ କ୍ୟାଡରକୁ ପ୍ରୋତ୍ସାହନ ସ୍ୱରୂପ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଅନ୍ୟ ମାଓବାଦୀଙ୍କୁ ମଧ୍ୟ ଆତ୍ମସମର୍ପଣ କରିବା ଲାଗି ଆହ୍ୱାନ ଦେଇଛନ୍ତି ବିଜାପୁର ଏସ୍ପି ଜିତେନ୍ଦ୍ର ଯାଦବ। ଏହା ପୂର୍ବରୁ ସକାଳେ 28 ମାଓବାଦୀ ଆତ୍ମସମର୍ପଣ କରିଥିଲେ। ନାରାୟଣପୁର ଏସ୍ପି ଏବଂ ବସ୍ତର ଆଇଜିପି ସୁନ୍ଦର ରାଜଙ୍କ ସମ୍ମୁଖରେ ଏମାନେ ହତିଆର ସହିତ ଆତ୍ମସମର୍ପଣ କରିଥିଲେ। ଏମାନଙ୍କ ମଧ୍ୟରେ 19 ଜଣ ମହିଳା ମାଓବାଦୀ ଅଛନ୍ତି। ସମସ୍ତଙ୍କ ନାଁରେ 89 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ରଞ୍ଜିତ ସାହା ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ରଞ୍ଜିତ, ଗୋଟିଏ ପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରୟାସ ଯେ କିଭଳି ଭାବରେ ଦେଶକୁ ମାଓମୁକ୍ତ କରାଯିବ ଏବଂ ଯଦି ସେହି ଅଭିଯାନ ଆଧାରରେ ପୁରା ପ୍ରସଙ୍ଗକୁ ଦେଖାଯାଏ, ବୋଧହୁଏ ଆମେ ସେହି ସ୍ତରକୁ ଯିବା ପାଇଁ ଚେଷ୍ଟା କରୁଛେ ବା ପାଖାପାଖି ପହଞ୍ଚିଲେଣି ବୋଲି କହିପାରିବା କି?
ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ ଯୋଉ ମା ମୁକ୍ତ ଭାରତ କଥା ଯୋଉ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହୁଥିଲେ, ଯାହା ଦେଖାଯାଉଛି ଯେ ଧୀରେ ଧୀରେ ସେ ଅଭିଯାନ ଆଡକୁ ଆମେ ଆଗେଇ ଚାଲିଛେ। ଯେହେତୁ ଦେଖନ୍ତୁ କ୍ରମାଗତ ଭାବରେ ଛତିଶଗଡ଼ରେ ମାଓବାଦୀମାନେ ଆତ୍ମସମର୍ପଣ କରୁଛନ୍ତି, ଆଉ ଏଇ ସଂଖ୍ୟା ଆହୁରି ବଢିବାରେ ଲାଗିଛି। ସେତିକି ବେଳେ ଯେତେବେଳେ ଦେଖନ୍ତୁ ଯୋଉ ଟପ୍ ମାଓନେତା ହିଡମାକୁ ଏନକାଉଣ୍ଟରରେ ମରାଯାଇଛି ଏବଂ ତାଙ୍କୁ ଯୋଉ ବାରମ୍ବାର ଆହ୍ୱାନ ଦିଆଯାଇଥିଲା ଆତ୍ମସମର୍ପଣ କରିବା ପାଇଁ, କିନ୍ତୁ ସେ ଆତ୍ମସମର୍ପଣ କରିନଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଏନକାଉଣ୍ଟର କରାଯାଇଥିଲା ଏବଂ ବର୍ତ୍ତମାନ ଯୋଉ ଛତିଶଗଡ଼ ଜଙ୍ଗଲ ଭିତରେ ଯେଉଁ ମାଓବାଦୀମାନେ ରହିଯାଇଛନ୍ତି, ସେମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି। ସେମାନେ ଆଉ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି, ଯେଉଁଥିପାଇଁ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ନିଜର ଦେଖନ୍ତୁ ଅସ୍ତ୍ରଶସ୍ତ୍ର ସହିତ ସେମାନେ ପୋଲିସ ପାଖରେ ଆସି ଆତ୍ମସମର୍ପଣ କରୁଛନ୍ତି। ସକାଳେ ଦେଖନ୍ତୁ 28 ଜଣ ମାଓବାଦୀ ନାରାୟଣପୁର ଜିଲ୍ଲାରେ ଆତ୍ମସମର୍ପଣ କରିଥିବା ବେଳେ ବର୍ତ୍ତମାନ ଦେଖନ୍ତୁ ବିଜାପୁର ଜିଲ୍ଲାରେ ଆଉ 41 ମାଓବାଦୀ ବର୍ତ୍ତମାନ ଆତ୍ମସମର୍ପଣ କରିଛନ୍ତି। ଯେ ଦକ୍ଷିଣ ବସ୍ତର ଯୋଉ କୁହାଯାଉଥିଲା, ଦକ୍ଷିଣ ବସ୍ତର 39 ଜଣ ମାଓବାଦୀ ରହିଛନ୍ତି ସେ 41 ଭିତରେ, ଯାହା କୁହାଯାଉଛି ପୁରା ସମ୍ପୂର୍ଣ୍ଣ ସମାପ୍ତ ହେଇଯାଇଛି। ସେ ଦକ୍ଷିଣ ବସ୍ତର ଯୋଉ ସବ୍ ଡିଭିଜନ ଥିଲା ସମାପ୍ତ ହେଇଯାଇଛି। ବର୍ତ୍ତମାନ ଆଉ ଯୋଉ ମାଓବାଦୀ ମାନେ ରହିଛନ୍ତି କେବଳ ବିଜାପୁରର ଏବଂ ଯୋଉ ସୁକୁମାର କିଛି ଅଭ୍ୟନ୍ତରୀଣ ଅଞ୍ଚଳ ଭିତରେ ରହିଯାଇଛନ୍ତି ଏବଂ ସେଠାରେ ଯୋଉ ମାଓବାଦୀ ମାନଙ୍କୁ ପୁନଶ୍ଚ ଦେଖନ୍ତୁ ଆହ୍ୱାନ ଦେଇଛନ୍ତି ବିଜାପୁର ଏସପି, ତୁରନ୍ତ ସେମାନେ ପୋଲିସ ପାଖରେ ଆତ୍ମସମର୍ପଣ କରନ୍ତୁ। ଏମାନଙ୍କ ଭଳିଆ ମଧ୍ୟ ସେମାନଙ୍କୁ ଦେଖନ୍ତୁ ଯୋଉ ଆର୍ଥିକ ସହାୟତା ସହିତ ସେମାନଙ୍କୁ ସବୁ ସରକାରଙ୍କ ସୁବିଧା ସୁଯୋଗ ଯୋଗାଇ ଦିଆଯିବ।
ବିଲକୁଲ, ଏବଂ ସେହି ଆଧାରରେ ହିଁ କାର୍ଯ୍ୟ କରାଯାଉଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ତମାମ ସୂଚନା ପାଇଁ। ରଞ୍ଜିତ ରହିଥିଲେ ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।